ଏନ୍ଆଇଟି ରାଉରକେଲା ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ପକ୍ଷରୁ ଆଜି ଜାରି ଚଳିତ ବର୍ଷର ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ୍ରେ ରାଉରକେଲା ଏନ୍ଆଇଟିକୁ ଓଡ଼ିଶାର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନର ମାନ୍ୟତା ମିଳିଛି। ଓଭରଅଲ୍ ରାଙ୍କିଙ୍ଗ୍ରେ ଏନ୍ଆଇଟି ରାଉରକେଲା 32ତମ ସ୍ଥାନରେ ରହିଛି। ସେହିପରି ଇଞ୍ଜିନିୟରିଂ ଶିକ୍ଷାନୁଷ୍ଠାନ ରାଙ୍କିଙ୍ଗ୍ରେ ମଧ୍ୟ ଏନ୍ଆଇଟି ରାଉରକେଲା 16ତମ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ଭୁବନେଶ୍ୱର ସ୍ଥିତ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ 38ତମ ସ୍ଥାନରେ ଥିବାବେଳେ 44ତମ ସ୍ଥାନରେ କିଟ୍ ଏବଂ 56ତମ ସ୍ଥାନରେ ଆଇଆଇଟି ଭୁବନେଶ୍ୱର ରହିଛି। ଓଭରଅଲ୍ ତାଲିକାର ଶୀର୍ଷରେ ରହିଛି ଚେନ୍ନାଇର ଆଇଆଇଟି ମାଡ୍ରାସ। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଏନ୍ଆଇଟି ରାଉରକେଲା ଓଡ଼ିଶାରୁ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଇଏ ଗୋଟେ ଭଲ ଖବର ଆସି ପହଞ୍ଚିଛି। ଏନ୍ଆଇଟି ରାଉରକେଲା ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ, କାରଣ 32ତମ ସ୍ଥାନରେ ରହିଛି ଏବଂ ଯେଭଳି ଭାବେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ National Institute of Ranking Framework ବା NIRF 2020 ପ୍ରକାଶ କରାଯାଇଛି ଏବଂ ଏଥିରେ ଏନ୍ଆଇଟି ରାଉରକେଲା 32ତମ ସ୍ଥାନରେ ରହିଛି। ତ ନିହାତି ଭାବରେ ଦେଖିବାକୁ ଯଦି, ଯେମିତି ଆପଣ କହୁଥିଲେ, 38ତମ ସ୍ଥାନରେ ସୋଆ ୟୁନିଭର୍ସିଟି, 44 ସ୍ଥାନରେ କିଟ୍ ଏବଂ 56ତମ ସ୍ଥାନରେ ଆଇଆଇଟି ଭୁବନେଶ୍ୱର ସ୍ଥାନ ପାଇଛି। କିନ୍ତୁ ବଡ ଦୁଃଖର ବିଷୟ ଯେ ବିଗତ ବର୍ଷମାନଙ୍କ ଭଳି ଏଥର ମଧ୍ୟ ରାଜ୍ୟ ସରକାରଙ୍କର ଯୋଉ ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ରମାଦେବୀ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ ବା ରେଭେନ୍ସା ୟୁନିଭର୍ସିଟି, ଏସବୁ ୟୁନିଭର୍ସିଟି ଏ ତାଲିକାର ଟପ୍ 100ରେ ସ୍ଥାନ ପାଇପାରି ନାହିଁ। ଅର୍ଥାତ୍ ଘରୋଇ ଦୁଇଟି ଇନଷ୍ଟିଚ୍ୟୁଟ ଏବଂ ତା ସହିତ ଦୁଇଟି କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ, ଏଇ ଦୁଇଟି ଅନୁଷ୍ଠାନ ମିଶିଲେ ଟୋଟାଲ ଚାରିଟି ଏବଂ ଚାରିଟି ଶିକ୍ଷାନୁଷ୍ଠାନ ଟପ୍ 100ରେ ସ୍ଥାନ ପାଇଛି। କିନ୍ତୁ ରାଜ୍ୟ ସରକାର ଉଚ୍ଚଶିକ୍ଷାରେ ବହୁତ ସଂସ୍କାର ଆଣିବାକୁ ଚେଷ୍ଟା କରୁଛନ୍ତି, ବହୁତ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ଶିକ୍ଷକମାନଙ୍କୁ, ଅଧ୍ୟାପକମାନଙ୍କ ଉପରେ କଟକଣା ମଧ୍ୟ ରଖାଯାଇଛି, 7 ଘଣ୍ଟା ଡ୍ୟୁଟି ସେମାନଙ୍କ ପାଇଁ ବାଧ୍ୟତାମୂଳକ, ବାୟୋମେଟ୍ରିକ ବ୍ୟବସ୍ଥା, ଏସବୁ ତମାମ ବ୍ୟବସ୍ଥା ଲାଗୁ କରିବା ସତ୍ତ୍ୱେ ଆମେ ଟପ୍ 100ରେ ପାଇପାରୁନାହିଁ ଏବଂ ଟପ୍ 100ରେ ରାଜ୍ୟର କୌଣସି ଗୋଟିଏ ସରକାରୀ ବିଶ୍ୱବିଦ୍ୟାଳୟ ସ୍ଥାନ ନ ପାଇବା ନିହାତି ଭାବରେ ଦୁଃଖର ବିଷୟ। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ଏନ୍ଆଇଟି ରାଉରକେଲା ବୈଷୟିକ ଶିକ୍ଷାନୁଷ୍ଠାନ ହିସାବରେ ଓଡ଼ିଶାରୁ ଟପରେ ରହିଛି, ଓଡ଼ିଶାର ସର୍ବଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଭାବେ ଘୋଷିତ ହୋଇଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଦ୍ୱାରା। ସେଭଳି ଯଦି ଦେଖିବା ତାହେଲେ ଇଞ୍ଜିନିୟରିଂ କ୍ଷେତ୍ରରେ ମଧ୍ୟ ଭଲ ର୍ୟାଙ୍କ ପାଇଛି ଏନ୍ଆଇଟି ରାଉରକେଲା। କିନ୍ତୁ ଟପ୍ 100ରେ କାହିଁକି ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ଗୁଡ଼ିକ ବା ଶିକ୍ଷାନୁଷ୍ଠାନ ଗୁଡ଼ିକ ପାଉନାହାନ୍ତି, ତାହା ମଧ୍ୟ ଗୋଟେ ଚିନ୍ତାର ବିଷୟ ଏବଂ ଏଥିପ୍ରତି ରାଜ୍ୟ ସରକାର ଅଧିକ ସଚେତନ ହେବା ଦରକାର, ଅଧିକ ସମ୍ବେଦନଶୀଳ ହେବା ଦରକାର ଏବଂ ବିଗତ ବର୍ଷମାନଙ୍କରେ ଯେଭଳି ଭାବେ
ଜଗଦୀଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଏନ୍ଆଇଟି ରାଉରକେଲା ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ହୋଇଛି, କିନ୍ତୁ ଓଭରଅଲ୍ ରାଙ୍କିଙ୍ଗ୍ରେ ଯଦି ଆମେ ଦେଖିବା ତେବେ ଓଭରଅଲ୍ ରାଙ୍କିଙ୍ଗ୍ରେ 32ତମ ସ୍ଥାନରେ ରହିଛି। ସେପଟେ ଓଭରଅଲ୍ ରାଙ୍କିଙ୍ଗ୍ରେ ଯଦି ଶ୍ରେଷ୍ଠରେ କିଏ ଅଛି ତାହେଲେ ସେ ହେଉଛି ଚେନ୍ନାଇର ଆଇଆଇଟି ମାଡ୍ରାସ, କିନ୍ତୁ ଓଡ଼ିଶାର ଶ୍ରେଷ୍ଠ ୟୁନିଭର୍ସିଟି ଏନ୍ଆଇଟି।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।